ଆଜି ହୋଲିର ଆଉ ଗୋଟେ ରେସିପି ବନେଇବା ନା? ଚାଲନ୍ତୁ ବନେଇବା ବିହାରୀ ଷ୍ଟାଇଲ୍ ପୁଆ। ବିହାରୀ ଷ୍ଟାଇଲ୍ ପୁଆ ବନେଇବା ପାଇଁ ସବୁଠୁ ପ୍ରଥମେ ଏଠି କଦଳୀ ନେଇ ନେଉଛି। ଏଠି ଟିକେ ବେଶୀ ପାଚିଲା କଦଳୀ ଯେ ଅଛି ନା, ସେଟା ବି ଟେଷ୍ଟ ବଢ଼ିଆ ଆସିପାରିବ। ତାପରେ ଚିନି ଦେଇକି ଭଲ ଭାବରେ ତାକୁ ଚକଟି ନେବା। ତା ଦେହରେ ଦେଇଦେବା ହାଫ୍ କପ୍ ସୁଜି, 1.5 କପ୍ ମଇଦା, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ସେମି ଥିକ୍ ବ୍ୟାଟର୍ ତିଆରି କରିନେବା। ତାପରେ ଗୋଟେ ଛୋଟ ଚାମଚ ପାନମହୁରି, କଟା ହେଇଥିବା କାଜୁ, ଖିସମିସ, ଲୁଣ ଦେଇକି ଭଲ ଭାବେ ମିକ୍ସ। ଯଦି ଆପଣଙ୍କ କତିରେ ଡ୍ରାଏ କୋକୋନଟ୍ ଅଛି ନା, ତାକୁ ବି ୟୁଜ୍ କରିପାରିବେ। ଏବେ ଆକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା ଫୁଲିବା ପାଇଁ। ବ୍ୟାଟର୍ ଆମର ସେମିତି ହେବା କଥା। ଯଦି ହାଲକା ଟିକେ ବ୍ୟାଟର୍ ମୋଟା ଲାଗୁଛି ନା, 2ରୁ 3 ଚାମଚ ପାଣି କିମ୍ବା କ୍ଷୀର ଦେଇକିନା ଆର ବ୍ୟାଟର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିନେବା। ତାପରେ ତେଲ ଗରମ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ ଗରମ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପୁଆ ଗୁଡ଼ିକୁ ଫ୍ରାଏ କରିନେବା। ଏଇଠି ହେଇଯିବ ଆମର ଫୁଲା ଫୁଲା ବିହାରୀ ଷ୍ଟାଇଲ୍ ପୁଆ। ଏ ପୁଆ ଆପଣ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଆଉ ଯଦି ବନାଉଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। Thanks for watching.